ତାଇୱାନକୁ ଚାରିପଟୁ ଘେରିଲା ଚୀନ, ସୀମାନ୍ତରେ ସମରାଭ୍ୟାସ, ଜଳ, ସ୍ଥଳ ଓ ବାୟୁସେନା ସାମିଲ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚୀନ ଓ ତାଇୱାନ ମଧ୍ୟରେ ଶୀତଳ ଯୁଦ୍ଧ ଜାରି ହୋଇଯାଇଛି। ତାଇପେଇ ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଲାଗିପଡ଼ିଛି ବର୍ତ୍ତମାନ ବେଜିଂ। ବାରମ୍ବାର ଦ୍ୱୀପ ଦେଶକୁ ଟାର୍ଗେଟ କରୁଛି, ନିଜର ଅଧିକାରକୁ ନେବାକୁ ଚେଷ୍ଟା କରୁଛି। ଆଉ ଏହାରି ମଧ୍ୟରେ ଚୀନର ସୈନ୍ୟମାନେ ଡ୍ରିଲ୍ ଆରମ୍ଭ କରିଦେଇଛନ୍ତି। 2 ଦିନ ହେଲା ତାଇୱାନର ସୀମାନ୍ତରେ ସମରାଭ୍ୟାସ ଆରମ୍ଭ କରାଯାଇଛି। ବେଜିଂ ଏହାର ନାଁ ଦେଇଛି ପନିଶମେଣ୍ଟ। ଚୀନର କହିବା ଅନୁଯାୟୀ ବିଚ୍ଛିନ୍ନତାବାଦୀ ଗତିବିଧିକୁ ଜବାବ ଦେବାକୁ ତାଇୱାନ ଷ୍ଟ୍ରେଟ୍ ଏବଂ ତାଇୱାନ ନିୟନ୍ତ୍ରଣରେ ଥିବା ଦ୍ୱୀପଗୁଡ଼ିକ ଆଖପାଖରେ ସୈନ୍ୟ ଡ୍ରିଲ୍ ଆରମ୍ଭ କରିଦେଇଛନ୍ତି। ତାଇୱାନରେ ଉଭା ହେଉଥିବା ବିଚ୍ଛିନ୍ନତାବାଦୀ ଶକ୍ତିକୁ ଜବାବ ଦେବାକୁ ଚୀନ ସେନା ଏହି ଡ୍ରିଲ୍ କରୁଛି। ଏହି ସୈନ୍ୟାଭ୍ୟାସ ଏଭଳି ସମୟରେ ହୋଇଛି ଯେଉଁ ସମୟରେ ତାଇୱାନର ନୂଆ ରାଷ୍ଟ୍ରପତି ଲାଇଚିଙ୍ଗ ଶପଥ ନେଇଛନ୍ତି। ଲାଇଚିଙ୍ଗଙ୍କ ଚୀନର କଟ୍ଟର ବିରୋଧୀ ବୋଲି କୁହାଯାଉଛି। ଚୀନର ପିପୁଲ୍ସ ଲିବରେସନ ଆର୍ମିକୁ ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ କହିଛନ୍ତି, ଗୁରୁବାର ଦିନ ସକାଳ ପ୍ରାୟ 7ଟା 45 ମିନିଟରେ ତାଇୱାନର ସୀମାନ୍ତ ଅଞ୍ଚଳରେ ସୈନ୍ୟ ଅଭ୍ୟାସ କରିଛି। ଏହି ଡ୍ରିଲରେ ଦେଶ ସ୍ଥଳସେନା, ନୌସେନା ଏବଂ ବାୟୁସେନା ସାମିଲ ରହିଛି। ଏହି ଡ୍ରିଲରେ ତାଇୱାନ ଷ୍ଟ୍ରେଟ୍, ଉତ୍ତର, ଦକ୍ଷିଣ ଏବଂ ପୂର୍ବ ତାଇୱାନ ଏବଂ ଏହାର ଆଖପାଖ ଅଞ୍ଚଳ ତଥା ତାଇୱାନ ନିୟନ୍ତ୍ରଣରେ ଥିବା କିନମେନ୍, ମାସ୍ତୁ, ବିକିଉ ଏବଂ ଡୋଙ୍ଗୁଆନ ଦ୍ୱୀପ ନିକଟରେ ଏହି ସମର ଅଭ୍ୟାସ କରିଛି ଚୀନ। ତେବେ ଦର୍ଶକ ବନ୍ଧୁ, ଚୀନର ଏହି ସମର ଅଭ୍ୟାସକୁ ନେଇ ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ କଡ଼ା ନିନ୍ଦା କରିଛି। ଏହା ସହିତ ତାଇୱାନ ଷ୍ଟ୍ରେଟ୍ ଆଖପାଖ ଅଞ୍ଚଳରେ ନିଜର ସୈନ୍ୟ ମୁତୟନ କରିଛି। ଚୀନର ଏହି ସମରାଭ୍ୟାସ ପାଇଁ ତାଇୱାନରେ ବର୍ତ୍ତମାନ ଅସ୍ଥିରତା ଦେଖାଦେଇଛି। ଚୀନର ବିସ୍ତାରବାଦୀ ମାନସିକତାକୁ କଡ଼ା ନିନ୍ଦା କରିଛନ୍ତି ତାଇୱାନ ସରକାର। ତେବେ ଦର୍ଶକ ବନ୍ଧୁ, ଯାହା ଜଣାପଡୁଛି ତାଇୱାନ ଉପରେ କବ୍ଜା କରିବାକୁ ପ୍ରସ୍ତୁତ ହେଉଛି ଚାଇନା। ଚାରିପାଖରେ ବର୍ତ୍ତମାନ କଲାଣି ସୈନ୍ୟମାନଙ୍କର ଛାଉଣି। ସମ୍ପ୍ରସାରଣ ନୀତି ଅନୁସରଣ କରୁଥିବା ଚାଇନା ବର୍ତ୍ତମାନ ତାଇୱାନ ଉପରେ ନଜର ରଖିଛି। ଏସୀୟ ଦେଶ ଦାବି କରିଥିବା ଡ୍ରାଗନ ଏହାକୁ କାବୁ କରିବାକୁ ଚେଷ୍ଟା ବି କରୁଛି। ବୋଧହୁଏ ଏହା ହେଉଛି ତାଇୱାନର ଚାରିପାଖରେ ପିପୁଲ୍ସ ଲିବରେସନ ଆର୍ମି ପଠାଇବାର କାରଣ ଅଟେ। ଚାଇନା ସର୍ବଶେଷ ସାମରିକ ଡ୍ରିଲ୍ କେବଳ ତାଇୱାନର ଚିନ୍ତା ବଢ଼ାଇ ନାହିଁ, ବରଂ ଅନ୍ୟ ପଡ଼ୋଶୀ ଦେଶ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛନ୍ତି। ତାଇୱାନରେ ପିଏଲ୍ ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ ମିଳିତ ସାମରିକ ଡ୍ରିଲ୍ ଆରମ୍ଭ କରିଛି। ଏହା ଗୁରୁବାର ସକାଳ 7ଟା 45 ମିନିଟରେ ଆରମ୍ଭ ହୋଇଥିଲା। ଚାଇନା ସେନାର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡର ମୁଖପାତ୍ର ଲିସି କହିଛନ୍ତି, ସାମରିକ ସେବା, ସେନା, ନୌସେନା, ବାୟୁସେନା ଏବଂ ରକେଟ ଫୋର୍ସ ମିଳିତ ଭାବରେ ଡ୍ରିଲ୍ କରୁଛନ୍ତି। ଏହା ଗୁରୁବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ ଏବଂ ଏହି ସାମରିକ ଡ୍ରିଲ୍ ସହିତ ଜଡ଼ିତ ଅପରେସନର କୋଡ୍ ନେମ୍ ହେଉଛି ଜଏଣ୍ଟ ସୋର୍ଡ 2024A। ଏହି ଡ୍ରିଲରେ ବ୍ୟାପକ ଯୁଦ୍ଧକ୍ଷେତ୍ର ନିୟନ୍ତ୍ରଣ, ମିଳିତ ସମୁଦ୍ର ବାୟୁ ଯୁଦ୍ଧ ପ୍ରସ୍ତୁତି, ପେଟ୍ରୋଲିଂ ଏବଂ ପ୍ରମୁଖ ଲକ୍ଷ୍ୟ ଉପରେ ମିଳିତ ସଠିକ୍ ଷ୍ଟ୍ରାଇକ୍ ଉପରେ ଧ୍ୟାନ ଦିଆଯାଇଛି। ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଏହା ପୂର୍ବରୁ ଚାଇନାକୁ ନାଲି ଆଖି ଦେଖାଇଥିଲେ ତାଇୱାନର ନୂଆ ରାଷ୍ଟ୍ରପତି। ତାଇୱାନର ନୂଆ ରାଷ୍ଟ୍ରପତି ଭାବରେ ଲାଇ ଚିଙ୍ଗ-ତେ ଶପଥ ଗ୍ରହଣ କରିଛନ୍ତି। ସ୍ୱୟଂଶାସିତ ତାଇୱାନକୁ ଚାଇନା ସେନା ଧମକ ଦେବା ବନ୍ଦ କରିବାକୁ ଲାଇ ତାଙ୍କର ପ୍ରଥମ ଭାଷଣରେ କହିଥିଲେ। ମଧ୍ୟମପନ୍ଥୀ ନେତା ଲାଇ ତାଇୱାନର ବାସ୍ତବ ସ୍ୱାଧୀନତା ନୀତିକୁ ବଜାୟ ରଖିବା ସହିତ ଚାଇନା ବିରୋଧରେ ଦେଶର ସାମରିକ କ୍ଷମତା ବଢ଼ାଇବାକୁ ଚାହାନ୍ତି। ସେ ସାଇ ଇଙ୍ଗୁଏନଙ୍କ ଠାରୁ କ୍ଷମତା ହାସଲ କରିଛନ୍ତି। କୋଭିଡ ମହାମାରୀ ଏବଂ ଚାଇନାର ସାମରିକ ଧମକ ସତ୍ତ୍ୱେ ଇଙ୍ଗୁଏନ ଦେଶରେ ଆର୍ଥିକ ଏବଂ ସାମାଜିକ ବିକାଶ ଲାଇ ଆଣିଥିଲେ। ତେବେ ଲାଇଙ୍କ ଶପଥ ଗ୍ରହଣ ଉତ୍ସବ ବେଳେ ରାଷ୍ଟ୍ରପତି ଭବନ ବାହାରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଚୀନ ତାର ଶତ୍ରୁ ବିରୁଦ୍ଧରେ ନୂଆ ଆକ୍ସନ ନେଇଛି। ତାଇୱାନକୁ ଅସ୍ତ୍ର ବିକ୍ରି କରିପାରିବନି ବୋଲି ଆମେରିକୀୟ ପ୍ରତିରକ୍ଷା କମ୍ପାନୀକୁ କହିଛି। ଚୀନ ଏବଂ ଆମେରିକା ମଧ୍ୟରେ ଭିତିରି ଭିତିରି ସମ୍ପର୍କ ବର୍ତ୍ତମାନ କ୍ରମାଗତ ବଢ଼ିବାରେ ଲାଗିଛି।
ଆମେରିକାର ଶୁଳ୍କ ବୃଦ୍ଧି ନିଷ୍ପତ୍ତିରେ ଚୀନ କ୍ରମାଗତ ଭାବରେ ଏହାକୁ ବିରୋଧ କରୁଛି। ଏହି କ୍ରମରେ ତାଇୱାନକୁ ଅସ୍ତ୍ର ବିକ୍ରୟ ପାଇଁ ବୋଇଂ ଏବଂ ଦୁଇଟି ଆମେରିକୀୟ ପ୍ରତିରକ୍ଷା କମ୍ପାନୀ ଉପରେ ପ୍ରତିବନ୍ଧକ ଘୋଷଣା କରିଛି ଚୀନର ବାଣିଜ୍ୟ ମନ୍ତ୍ରଣାଳୟ। ତାଇୱାନକୁ ଅସ୍ତ୍ର ବିକ୍ରୟ କରିପାରିବ ନାହିଁ ବୋଲି ଚୀନ କହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ତାଇୱାନ ହେଉଛି ଏକ ସ୍ୱୟଂଶାସିତ ଦ୍ୱୀପ, ଆଉ ଏହା ଉପରେ ନିଜର ଅଧିକାର ସାବ୍ୟସ୍ତ କରିଆସୁଛି ଚୀନ। ତେବେ ଚୀନର ବାଣିଜ୍ୟ ମନ୍ତ୍ରଣାଳୟ ବୋଇଂ ଡିଫେନ୍ସ, ସ୍ପେସ୍ ଏବଂ Security Unit, General Atomic Aeronautical System ଏବଂ ଜେନେରାଲ ଡାଇନାମିକ୍ସ ଲ୍ୟାଣ୍ଡ ସିଷ୍ଟମକୁ ଭବିଷ୍ୟତରେ ପୁଞ୍ଜି ବିନିଯୋଗ ଏବଂ କମ୍ପାନୀର ବରିଷ୍ଠ ପରିଚାଳନା ତଥା କାର୍ଯ୍ୟନିର୍ବାହୀମାନଙ୍କର ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଛି ଚୀନ। ଚୀନ ମଧ୍ୟ ଏହି ତିନୋଟି କମ୍ପାନୀକୁ ଅବିଶ୍ୱସନୀୟ ଅନୁଷ୍ଠାନ ତାଲିକାରେ ରଖିଛି। ତାଇୱାନର ନୂଆ ରାଷ୍ଟ୍ରପତି ଲାଇ ଚିଙ୍ଗ-ଟି ଅତ୍ୟାଧୁନିକ ଯୁଦ୍ଧ ବିମାନ ଏବଂ ଅନ୍ୟାନ୍ୟ ପ୍ରଯୁକ୍ତିବିଦ୍ୟା ଆମଦାନୀ କରି ତାଙ୍କର ଘରୋଇ ପ୍ରତିରକ୍ଷା ଶିଳ୍ପକୁ ମଜବୁତ କରିବା ସହିତ ଦେଶର ସୁରକ୍ଷାକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏପ୍ରିଲରେ ଚୀନ ଅଟୋମିକ୍ ଏରୋନଟିକାଲ ସିଷ୍ଟମ ଏବଂ ଜେନେରାଲ ଡାଇନାମିକ୍ସ ଲ୍ୟାଣ୍ଡ ସିଷ୍ଟମର ସମ୍ପତ୍ତିକୁ ବାଜ୍ୟାପ୍ତ କରିଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଚୀନ ଓ ତାଇୱାନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଏହାରି ମଧ୍ୟରେ ତାଇୱାନର ଆଖପାଖ ଅଞ୍ଚଳରେ ଚୀନ 2 ଦିନ ହେଲା ସମର ଅଭ୍ୟାସ ଆରମ୍ଭ ମଧ୍ୟ କରିଦେଇଛି। ଏହାକୁ ଚୀନ ପନିଶମେଣ୍ଟ ଡ୍ରିଲର ନାମ ଦେଇଛି। ଚୀନ କହିବା ଅନୁସାରେ ବିଚ୍ଛିନ୍ନତାବାଦୀର ଜବାବରେ ତାଇୱାନ ଷ୍ଟ୍ରେଟ୍ ଏବଂ ତାଇୱାନର ନିୟନ୍ତ୍ରଣରେ ଥିବା ଦ୍ୱୀପଗୁଡ଼ିକ ଆଖପାଖରେ ଡ୍ରିଲ୍ ଆରମ୍ଭ କରିଛି। ତାହାକୁ ବିଚ୍ଛିନ୍ନତାବାଦୀ ବଳକୁ ଜବାବ ଦେବାର ଉଦ୍ଦେଶ୍ୟରେ ଆରମ୍ଭ କରିଛି। ତାଇୱାନର ନୂଆ ରାଷ୍ଟ୍ରପତି ଲାଇ ଚିଙ୍ଗ-ତେ ନିକଟରେ ଶପଥ ନେଇଥିବା ବେଳେ ଚୀନ ଏହି ସମର ଅଭ୍ୟାସ କରୁଛି। ଲାଇଚିଙ୍ଗକୁ ଚୀନର କଟ୍ଟର ବିରୋଧୀ ବୋଲି କୁହାଯାଏ। ଚୀନର ପିପଲ୍ସ ଲିବରେସନ ଆର୍ମି PLAର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ କହିଛି ଯେ ସକାଳ 7ଟା 45 ମିନିଟରେ ତାଇୱାନ ଆଖପାଖ ସଂଯୁକ୍ତ ମିଲିଟାରୀ ସମରାଭ୍ୟାସ କରିଛି। ଏଥିରେ ସେନା, ଜଳସେନା ଏବଂ ବାୟୁସେନା ସାମିଲ ହୋଇଛନ୍ତି। ଏହି ସମରାଭ୍ୟାସକୁ ତାଇୱାନ ଷ୍ଟ୍ରେଟ୍, ଉତ୍ତର ଦକ୍ଷିଣ ଓ ପୂର୍ବ ତାଇୱାନ ଏବଂ ଏହାର ଆଖପାଖର ତାଇୱାନ ନିୟନ୍ତ୍ରଣରେ ଥିବା ଦ୍ୱୀପଗୁଡ଼ିକ କିମେନ୍, ମାସୁ, ଭୁକିଓ ଓ ଡେଗିଏନରେ ଆରମ୍ଭ କରାଯାଇଥିଲା। ଚୀନର ଏହି ମିଳିତ ସମରାଭ୍ୟାସକୁ ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଘୋର ନିନ୍ଦା କରିଛି। ତାଇୱାନ ଷ୍ଟ୍ରେଟ୍ର ଆଖପାଖ ଅଞ୍ଚଳରେ ସେନାମାନଙ୍କୁ ପଠାଇ ଦିଆଯାଇଛି। ଏହି ଡ୍ରିଲ୍ ଯୋଗୁଁ ତାଇୱାନ ଷ୍ଟ୍ରେଟ୍ର ଶାନ୍ତି ଓ ସ୍ଥିରତା ପ୍ରଭାବିତ ହୋଇଛି। ଏହାଦ୍ୱାରା ଚୀନର ସୈନ୍ୟବାଦୀ ମାନସିକତା ମଧ୍ୟ ଜଣାପଡ଼ିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।